ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଜୟନ୍ତୀ ବ୍ରହ୍ମପୁରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଏ ଅବସରରେ ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଛି ସାଇକେଲ ରାଲି, କାରଣ ଆଜି ପ୍ରତ୍ୟେକଟି ଜାଗାରେ ମଧ୍ୟ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ସାଇକେଲ ରାଲିରେ ଶହ ଶହ ଲୋକ ମଧ୍ୟ ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, କେମିତି ଦେଖୁଛନ୍ତି ସେଠି ଉତ୍ସାହର ଏଇ ମାହୋଲକୁ? କାରଣ ସମସ୍ତେ ନିହାତି ଉତ୍ସାହ ଭିତରେ ଭରି ରହିଛି, ଯେଉଁଥିପାଇଁ କି ସାଇକେଲ ରାଲିକୁ ଆଜି ସଫଳ କରିଛନ୍ତି, ପ୍ରତ୍ୟେକଟି ଜାଗାରେ ଆମେ ଦେଖୁଛୁ।
ନିହାତି ଭାବେ ଆଜି ସାରା ଓଡ଼ିଶାରେ ଉତ୍ସାହର ମାହୋଲ ଦେଖାଯାଇଛି। ସବୁଆଡ଼େ କେବଳ ଉତ୍ସାହ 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 ପାଳନ କରୁଛନ୍ତି, କାହିଁକିନା ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 105ତମ ଜନ୍ମବାର୍ଷିକ ଉତ୍ସବ ଆଜି ମହା ଧୁମଧାମରେ ସବୁଆଡ଼େ ପାଳନ କରୁଥିଲେ। ବ୍ରହ୍ମପୁର ସହରରେ ବିକ୍ରମ ପଣ୍ଡା, ଯିଏକି ଯୁବ ବିଜେଡି ସଭାପତି, ଯିଏକି ବିଧାୟକ ଅଛନ୍ତି, ସେ ତାଙ୍କ ନେତୃତ୍ୱରେ ଆଜି ପୁରା ସବୁ ରାଲିରେ ସମସ୍ତେ ସାଇକେଲରେ ଛିଡ଼ା ହେଇଛନ୍ତି। ଆପଣ ଦେଖିବେ ସାଇକେଲ ରାଲି ପୁରା ସହର ପରିକ୍ରମା କରୁଛନ୍ତି ଏବଂ ବିଜୁବାବୁଙ୍କୁ ମନେ ପକାଇକରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ସମସ୍ତେ ସାଇକେଲ ରାଲିରେ ଅନୁପ୍ରାଣିତ ହେଇଛନ୍ତି। ଏବଂ ଗୋଟେ ପ୍ରକାର ରହିଛି ଯେ ବ୍ରହ୍ମପୁର ସହର ପୁରା ପରିକ୍ରମା କରୁଛନ୍ତି ଯିଏକି। ଏବଂ ଗୋଟେ କଥା ହେଉଛି ଯେ ବିଜୁବାବୁଙ୍କ ଯେଉଁ ଯେଉଁ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଅଛି, ସେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯିଏକି ଇଏ ଅଧିଷ୍ଠାତ୍ରୀ ଦେବୀ ଆପଣଙ୍କର, ଯିଏକି ଆପଣଙ୍କର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ଯିଏକି ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ଜାଗାରେ ଆଜି ଦୀପଦାନ ବି କରିଛନ୍ତି ମହାପୁରୁଷ ବିଜୁ ବାବୁଙ୍କର ଏଇ ସର୍ଦ୍ଦାର ଏଇ ଯେଉଁ ଜନ୍ମଦିବସ ପାଳନ କରି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ବିକ୍ରମ ପଣ୍ଡା ଅଛନ୍ତି, ଯୁବ ବିଧାୟକ ଅଛନ୍ତି ବ୍ରହ୍ମପୁର ସହରର। ତାଙ୍କ ସହିତ ଅନେକ ଶହ ଶହ ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନେ ଯୋଡ଼ି ହେଇଛନ୍ତି ସାଇକେଲ ରାଲିରେ। ସମସ୍ତେ ସାଇକେଲ ରାଲିରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହର ମାହୋଲ ଅଛି। ଏବଂ ଆପଣଙ୍କୁ ଆଉ ସୂଚନା ଦେଇ ରଖେ ଯେ ବିଜୁ ବାବୁଙ୍କୁ ସ୍ମୃତିକୁ ମନେ ପକାଇବା ପାଇଁ ଆଜି 5 ଦିନ ଧରିକିରି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଅନୁଷ୍ଠିତ କରିଛନ୍ତି ଯୁବ ବିଧାୟକ। ତେଣୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍? ଦେଖିବାକୁ ଉତ୍ସାହର ମାହୋଲ ପୁରା ଦେଖାଯାଇଛି ଏବଂ ବିଜୁବାବୁ ସାଇକେଲ ଚଲାଇବାକୁ ବହୁତ ପସନ୍ଦ କରନ୍ତି ଏବଂ ଯେତେବେଳେ ବିଜୁବାବୁ ଜେଲରେ ଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ମଧ୍ୟ ସାଇକେଲ ବୁଲି ବୁଲି ତାଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ସେ ବୁଲିଥିଲେ। ତେଣୁ ନିହାତି ଭାବରେ ସାଇକେଲ ଗୋଟେ ମହତ୍ତ୍ୱ ବହନ କରୁଛି ଏବଂ ଆଜିର ଦିନରେ ଆପଣ ବିଜୁବାବୁଙ୍କୁ ମନେ ପକାଇବା ପାଇଁ ଯେଉଁଭଳି ଭାବରେ ତାଙ୍କର ଜନ୍ମବାର୍ଷିକୀ ପାଳନ କରିଛନ୍ତି, ପୁଷ୍ପମାଳା ଅର୍ପଣ କରିଛନ୍ତି ଏବଂ ଦୀପ ମା ବୁଢ଼ୀ ଠାକୁରାଣୀ ପାଖରେ 105ଟି ଦୀପଦାନ କରିଛନ୍ତି, କେତେ ଖୁସି ଦେଖୁଛନ୍ତି ଆଉ କ'ଣ ରହିବେ, କ'ଣ କହିବେ?
ଦେଖନ୍ତୁ, ବିଜୁବାବୁ କଳିଙ୍ଗର ବରପୁତ୍ର, ବିଜୁବାବୁ ହେଉଛନ୍ତି ଆମର ଆଦର୍ଶ ଏବଂ ବିଜୁବାବୁଙ୍କ ସ୍ମୃତିରେ ଯେଉଁ ବିଜୁବାବୁ ଯେଉଁଭଳି ଭାବେ ସେଇ ସମୟରେ ଦୂରଦୃଷ୍ଟି ରଖି ନିଜକୁ ସୁସ୍ଥ ରଖିବା ପାଇଁ, ପରିବେଶକୁ ସୁସ୍ଥ ରଖିବା ପାଇଁ ସାଇକେଲ ଚଲାଇଥିଲେ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ସେଇ ସାଇକେଲ ଯାତ୍ରା। ଏବଂ ବିଶେଷ ଭାବେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁଭଳି ଭାବେ ଯୁବକମାନଙ୍କୁ ଏବଂ ଖେଳକୁ ଉତ୍ସାହିତ କରୁଛନ୍ତି ଏବଂ ବିଜୁବାବୁ ଯୁବକମାନଙ୍କୁ ଭଲ ପାଉଥିଲେ ଏବଂ ଯୁବକମାନଙ୍କୁ ସବୁବେଳେ ଆଗ ଧାଡ଼ିରେ ରଖୁଥିଲେ, ତେଣୁ ଆଜି ସେଇ ଉଦ୍ଦେଶ୍ୟରେ, ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ ଶୋଭାଯାତ୍ରା, ସାଇକେଲ ଶୋଭାଯାତ୍ରା ହେଉଛି ଏବଂ ଦୀର୍ଘ 4 ଦିନ ହେଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଜି ଦୀପଦାନ ବି କରାଯାଇଛି ଏବଂ ବ୍ଲଡ଼ ଡୋନେସନ୍ ଆ ପରେ ବି ଜୀବନ ବିନ୍ଦୁ ତରଫରୁ, ଯେଉଁଟାକି ଓଡ଼ିଶା ମୋ ପରିବାର ନବୀନ ବାବୁଙ୍କର ଯିଏ କରିଛନ୍ତି, ତା ତରଫରୁ ଆଜି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ବି ରହିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଉଦଯାପନୀ ହେବ ଏବଂ କାଲିଠାରୁ ଫୁଟବଲ ମ୍ୟାଚ୍ 4 ଦିନ ଧରି ହେବ ଏବଂ ଆମର ଜିଲ୍ଲା ସ୍ତରୀୟ, ଜିଲ୍ଲାର ସବୁଆଡ଼ୁ ଫୁଟବଲ ଖେଳାଳି ମଧ୍ୟ ଆସିବେ। ଆଉ 3 ଦିନ ମଧ୍ୟ ଫ୍ଲଡ଼ ଲାଇଟ୍ରେ କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ।
ନିହାତି ଭାବରେ ଦେଖିବାକୁ ଗଲେ ଆଜି ପୁରା ଉତ୍ସାହର ମାହୋଲ ଦେଖାଯାଇଛି ଏବଂ ଶହ ଶହ ଲୋକ ମଧ୍ୟ ଆପଣଙ୍କର ଜନସାଧାରଣଠୁ ଆରମ୍ଭ କରି ଆପଣ କର୍ମୀମାନେ ଆଜି ସାଇକେଲ ରାଲିରେ ଯୋଗ ଦେଇଛନ୍ତି। ତ ନିହାତି ଭାବରେ ଏହା ଗୋଟେ ବାର୍ତ୍ତା ପହଞ୍ଚିବ କି ସମସ୍ତେ ପରିବେଶକୁ ସୁସ୍ଥ ରଖିବେ ଏବଂ ବିଜୁ ବାବୁଙ୍କର ଆଦର୍ଶ ଅନୁପ୍ରାଣିତ ହେବେ।
ନିଶ୍ଚିତ ଭାବେ ବିଜୁବାବୁ ସେହି ସମୟରେ ବି ଡାକରା ଦେଇଥିଲେ, ସାଇକେଲ ଚଲା, ନିଜେ ସୁସ୍ଥ ରଖ ଏବଂ ପରିବେଶକୁ ସୁସ୍ଥ ରଖ। ଆଜି ସମପରି ନବୀନ ବାବୁ ମଧ୍ୟ ସେଇ ବାଟରେ ଚାଲିଛନ୍ତି ଏବଂ ନବୀନ ବାବୁଙ୍କର ମଧ୍ୟ ଯେଉଁଭଳି ଭାବେ ଆଜି ଲୋକ ନବୀନ ବାବୁଙ୍କ ହୃଦୟର ସ୍ପନ୍ଦନ କରିଛନ୍ତି, ବିଜୁବାବୁ ବି ସେଭଳି ଓଡ଼ିଶାବାସୀଙ୍କର ସ୍ପନ୍ଦନ ଥିଲେ ଏବଂ ବିଜୁବାବୁ ହେଉଛନ୍ତି କଳିଙ୍ଗର ବୀରପୁତ୍ର ଏବଂ ଓଡ଼ିଶାର ପରିଚୟ କହିଲେ ଅତ୍ୟୁକ୍ତି ହେବନି। ଏବଂ ବିଶେଷ ଭାବେ ଆଜି ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଯେଉଁ ସବୁ କାର୍ଯ୍ୟକ୍ରମ କରୁଥିଲେ, ଇଏ ଗୋଟେ ବାର୍ତ୍ତା ସମସ୍ତଙ୍କ ପାଇଁ ଯେ ସୁସ୍ଥ ରହିବା।
ନିହାତି ଭାବରେ ଗୋଟେ ବାର୍ତ୍ତା ପହଞ୍ଚିବ। ନିହାତି ଭାବରେ ଆଉ ଗୋଟେ କଥା ହେଉଛି, ରାଲିରେ ମଧ୍ୟ ଅନେକ ଯୁବପିଢ଼ିମାନେ ଯୋଗ ଦେଇଛନ୍ତି। ବିକ୍ରମ ପଣ୍ଡାଙ୍କର ଆହ୍ୱାନ କ୍ରମେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ସାଇକେଲ ରାଲିରେ ନିଜକୁ ସାମିଲ କରିଛନ୍ତି, ସହର ପରିକ୍ରମା କରୁଛନ୍ତି, ଦୀପଦାନ କରିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ହେବ ଯେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରିବ। ଯେଉଁଭଳି ଭାବରେ ଲୋକମାନେ ବ୍ଲଡ ଅଭାବରେ ଯେମିତି ନ ମୃତ୍ୟୁବରଣ କରନ୍ତୁ, ସେଇ ମହତ୍ଵ ଉଦ୍ଦେଶ୍ୟ ନେଇକି ଆଜି ରଖିଛି। କେବଳ ଯେ ବ୍ରହ୍ମପୁର ସହର ନୁହଁ, ଗଞ୍ଜାମ ଜିଲ୍ଲାରେ ପୁରା ଉତ୍ସାହର ମାହୋଲ ଦେଖାଯାଇଛି। ସମସ୍ତ ବିଧାୟକମାନେ ନିଜ ନିଜ ଅଞ୍ଚଳରେ ଆଜି ବିଜୁ ବାବୁଙ୍କର ଏଇ ଜନ୍ମ ଦିବସ ପାଳନ କରୁଛନ୍ତି।
ନିଶ୍ଚୟ ଦେବହରି, ଏ ବ୍ରହ୍ମପୁର ପୁରା ଚିତ୍ର ଆମେ ଦେଖୁଥିଲୁ ଯେ ଆଜି ଉଚ୍ଚା ମଣିଷ ବା ଉଚ୍ଚ ସ୍ୱପ୍ନ, ସେଇ ବ୍ୟକ୍ତିତ୍ୱ ଯିଏ ରହିଥିଲେ ବିଜୁବାବୁଙ୍କର, ସେ ସ୍ୱପ୍ନକୁ ସାକାର କରିବା ଏବଂ ପ୍ରତ୍ୟେକଟି କଥାରେ ତାଙ୍କର ଆଦର୍ଶକୁ ଆପଣେଇବା, ଇଏ ଥିଲା ପୁରା ଚିତ୍ର, କିଭଳି ଭାବେ ସମସ୍ତେ ସ୍ୱ ଇଚ୍ଛାରେ ସାମିଲ ହୋଇଛନ୍ତି ଏ ସାଇକେଲ ରାଲିରେ।
କ'ଣ କହିବେ ଆଜ୍ଞା? ଦେଖିବେ କ'ଣ କରିଛନ୍ତି?